ବିଧାନସଭାର ଶୀତ ଅଧିବେଶନ ଶେଷ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଅତିରିକ୍ତ ବଜେଟ୍ ସହିତ 2ଟି ସରକାରୀ ବିଲ୍ ଏବଂ 10 ବେସରକାରୀ ବିଲ୍ ପାରିତ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା ଗୃହ। ବଲାଙ୍ଗୀର ଦେଓଗାଁରେ ରେଳ ଧାରଣାରୁ ଯୁବକଙ୍କ ମୃତଦେହ ମିଳିବା ଘଟଣା। 2 ଜଣଙ୍କୁ ଗିରଫ ପରେ ଘଟଣାସ୍ଥଳକୁ ନେଇ ସିନ୍ର ରିକ୍ରିଏସନ୍ କଲା ପୋଲିସ। ହତ୍ୟା ପରେ ବ୍ୟବହୃତ ପଥର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ। ଡିସେମ୍ବର 17ରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ। 12:30ରୁ 1 ମଧ୍ୟରେ କାମ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ବିଶେଷ ନୀତିକାନ୍ତି ସହିତ ଶନିବାର, ରବିବାର, ଡିସେମ୍ବର 31 ନୂଆବର୍ଷରେ ବନ୍ଦ ରହିବ ମରାମତି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରୁ ପୁଣି ଆସିଲା ଚାରା ଦୁର୍ନୀତିର ଖବର। ବ୍ରାହ୍ମଣୀ ହାଲୁଆରେ ଆମ୍ବ କାଜୁ ଗଛର ଚିହ୍ନବର୍ଣ୍ଣ ନାହିଁ। ଫଳକ ମାରି କାମ ସାରିଦେଲେ ଆଇଟିଡିଏ ଅଧିକାରୀ। ମିଛ ବିଲ୍ କରି ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ସହରରେ ସ୍ୱଚ୍ଛତା ବଜାୟ ରଖନ୍ତି, ହେଲେ ନିଜେ ରହୁଛନ୍ତି ଅସ୍ୱାସ୍ଥ୍ୟକର ପରିବେଶରେ। ଚୌରି ବ୍ରହ୍ମପୁରରେ ବସ୍ତିରେ ସ୍ଥାନ ଅଭାବରୁ ପାଳି କରି ଶୁଅନ୍ତି ଲୋକେ। ଶୌଚାଳୟ କି ପିଇବା ପାଣିର ନାହିଁ ବ୍ୟବସ୍ଥା। ବାରମ୍ବାର ଅଭିଯୋଗ ପରେ ବି ଫଳଘର ଶୂନ।